ତ ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଆଶା କରେ ସମସ୍ତେ ଭଲରେ ଥିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆମେ 430+ ସବସ୍କ୍ରାଇବରରେ ପହଞ୍ଚିଛୁ। ତ ଆଶା କରେ ଆପଣମାନେ ଚାହୁଁଛନ୍ତି ଆଗକୁ ଆମକୁ ଲାଇଭ୍ ଆସିବା ପାଇଁ, ପ୍ଲିଜ୍ ପ୍ଲିଜ୍ 1000 ସବସ୍କ୍ରାଇବର କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଶିକ୍ଷକ ସମ୍ପର୍କିତ ଚ୍ୟାନେଲ୍ ଟୁୱାର୍ଡ଼ସ୍ ଟିଚର୍ ଏଜୁକେସନ୍। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଯେଉଁ ଲକ୍ଷ୍ୟ ଅଛି ଆଗାମୀ ଦିନରେ ଯେ ଆପଣମାନଙ୍କୁ ଫୁଲି ପ୍ରୋଭାଇଡ଼ କରିବୁ ଫ୍ରି କୋର୍ସ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଲାଇଭ୍ ଆସିବୁ। ଲାଇଭ୍ ଆସିପାରୁନୁ ଯେପର୍ଯ୍ୟନ୍ତ 1000 ସବସ୍କ୍ରାଇବର ନ ହେଇଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସ୍ପେଶାଲି ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ସେସନ୍କୁ ସମସ୍ତଙ୍କୁ welcome କରୁଛି। ଆଶା କରିବା ଗତ ସେସନ୍ ଗୁଡ଼ା ଯେଉଁ ହେଇଛି ଆପଣମାନେ ବୁଝିପାରିଥିବେ। ତ ଆଜି ଆମେ ଆଲୋଚନା କରିବା ଆବେଗିକ ବିକାଶ। ଯେମିତି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟ ଦେଇକି ଆମେ ଗତି କରୁଥାଉ, ସେ ଶୈଶବାବସ୍ଥା, ବାଲ୍ୟାବସ୍ଥା, କୌଶୋରିକ ଅବସ୍ଥା, ପରିଣତ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ତ ଏଇସବୁ ପର୍ଯ୍ୟାୟରେ ଆମେ ବିଭିନ୍ନ ପ୍ରକାର ବିକାଶ ହୋଇଥାଏ, ଯେମିତି ଶାରୀରିକ, ମାନସିକ, ଆବେଗିକ, ନୈତିକ, ସାମାଜିକ ବିକାଶ ହୋଇଥାଏ। ତ ଆଜି ଆମେ ଆଲୋଚନା କରିବା ଯେ ଆବେଗିକ ବିକାଶ, ଯେଉଁଟା ଇମୋସନାଲ୍ ଡେଭଲପମେଣ୍ଟ। ତ ଇମୋସନାଲ୍ ଡେଭଲପମେଣ୍ଟ, ଆବେଗିକ ବିକାଶ କହିଲେ ଆମେ କ'ଣ ବୁଝୁ? ଦେଖ, ଆବେଗ ଏମିତି ଏକ ପ୍ରକ୍ରିୟା ବା ଏମିତି ଏକ ଜିନିଷ ଯାହାକି ଆମ ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରିଦେଇଥାଏ। ଓକେ, ପ୍ରତ୍ୟେକ ବ୍ୟକ୍ତିର ଆବେଗିକ ବିକାଶ ହୋଇଥାଏ, ଯାହାକି ତାଙ୍କ ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରିଦେଇଥାଏ। ଆବେଗ ଏହା ଗୋଟେ ଅନ୍ତର୍ନିହିତ ଗୁଣ, ଯେ କି ଉଚିତ ସମୟରେ ଏହା ଆମକୁ ପ୍ରକାଶ ହୁଏ, ଅଟୋମେଟିକାଲି ପ୍ରକାଶ ହୁଏ, ଆମକୁ ପ୍ରକାଶ କରିବାକୁ ପଡ଼େନି, ସେ ଅଟୋମେଟିକ୍ ହୁଏ। ଓକେ, ଯେଉଁ ବ୍ୟକ୍ତିର ଆବେଗିକ ବିକାଶ ନାହିଁ, ତା ଜୀବନ କ'ଣ? ନିଷ୍କ୍ରିୟ ଓ ଗତିଶୂନ୍ୟ। ଓକେ, ତ ଆବେଗିକ ବିକାଶ ବା ଆବେଗ ଦୁଇ ପ୍ରକାର, ଗୋଟେ ହେଲା ପ୍ରୀତିକର ଆବେଗ, ଗୋଟେ ହେଲା ଅପ୍ରୀତିକର ଆବେଗ। ଆବେଗ ଦୁଇ ପ୍ରକାର, ଗୋଟେ ହେଲା ପ୍ରୀତିକର ଆବେଗ, ଗୋଟେ ଅପ୍ରୀତିକର ଆବେଗ। ଓକେ, ପ୍ରୀତିକର ଆବେଗ କ'ଣ ନା ଯେଉଁ ଆବେଗ ଗୁଡ଼ିକ ଆମକୁ ଖୁସି ଦିଏ, ଯେମିତିକି ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ। ଦେଖ, ଅନୁରାଗ ମାନେ ରାଗ ନୁହଁ, ହେଲା ଅନୁରାଗ। ଏଗୁଡ଼ା ସବୁ କ'ଣ? ପ୍ରୀତିକର ଆବେଗ। ଆଉ କ'ଣ ଅପ୍ରୀତିକର ଆବେଗ କ'ଣ? ମୁଁ ଯଦି କହିବି କ୍ରୋଧ, ଭୟ, ଈର୍ଷା, ଅପ୍ରୀତି, ଏଗୁଡ଼ିକ ସବୁ କ'ଣ ନା ମନୁଷ୍ୟ ମଧ୍ୟରେ ଖୁନ୍ଦି ଖୁନ୍ଦି ଅଛି। ଆମକୁ ଆବଶ୍ୟକ ସମୟରେ, ଆବଶ୍ୟକ ସିଚୁଏସନ୍ ବା ପରିସ୍ଥିତି ଅନୁସାରେ ଏହା ବାହାରିଥାଏ। ଏହାକୁ ମୁଁ କାଢ଼ିବାକୁ ପଡ଼େନି, ସେ ଅଟୋମେଟିକ୍ ବାହାରିଥାଏ। ଯେମିତି ଆମେ ଗୋଟେ କମେଡ଼ି ଦେଖିଲେ ଆମେ ହସୁ, ଆମକୁ ଅଟୋମେଟିକ୍ ହସେ। ଯେମିତି ଆମକୁ କୌଣସି କାର୍ଯ୍ୟ କାମ କରିବା ପାଇଁ ବାଧ୍ୟ କଲେ ଆମେ ରାଗୁ, ଅଟୋମେଟିକ୍ ବାହାରିଥାଏ। ତ ଏଇ ଦୁଇଟା ପ୍ରକାର ଆବେଗ ଅଛି। ତ ଦେଖିବା, ତା ବିଷୟରେ ଜାଣିବା। ଦେଖ, ଜନ୍ମ ସମୟରେ ବିଭିନ୍ନ ସମୟରେ ଆବେଗର ବିକାଶ କେମିତି ହେଇଥାଏ। ଯେ ଜନ୍ମ ସମୟ କଥା କହିବି, ଯେ ଜନ୍ମ ସମୟରେ ଆମର ଆବେଗ ଗୁଡ଼ାକ କୌଣସି ଅନିର୍ଦ୍ଦିଷ୍ଟ ଥାଏ, ସେମିତି କିଛି ନଥାଏ। ଆଉ କ'ଣ ବିକ୍ଷିପ୍ତ ବ୍ୟବହାର, ମାନେ ଯାହା ପାରେ ତା ବ୍ୟବହାର କରିଥାଉ ସେଥିରେ, ମାନେ ଏତିକି ଖାଲି ମନେ ରଖ ଯେ ଜନ୍ମ ସମୟରେ ଆମର ଆବେଗ ଗୁଡ଼ିକ ଅନିର୍ଦ୍ଦିଷ୍ଟ ଓ ବିକ୍ଷିପ୍ତ ବ୍ୟବହାର ଆମେ ପ୍ରଦର୍ଶନ କରିଥାଉ। ଯେତେବେଳେ 3 ମାସ ହୁଏ, 3 ମାସ ବେଳେ ଯଦି ସେ ଛୁଆଟା ସେ 3 ମାସ ହୁଏ ନା, ତାର କ୍ଲେଶ ଓ ଆନନ୍ଦ ଆସିଥାଏ, କ୍ଲେଶ ଆନନ୍ଦ ଆସିଥାଏ। ଯେତେବେଳେ 6 ମାସ ହୁଏ, ଅଧିକା କ'ଣ ଆସିଥାଏ ନା ଖାଲି ଭୟ ଆଉ ବିରକ୍ତ ଆସେ। କ'ଣ? ଭୟ, ବିରକ୍ତି ଆଉ କ୍ରୋଧ, ଏଇ ତିନିଟା ଆସେ। ତାପରେ 12 ମାସ ହେଇଯାଏ, ସେ ଈର୍ଷା କରିବାକୁ ଷ୍ଟାର୍ଟ କରେ, କ'ଣ ପ୍ରେମ କରେ ଆଉ ପ୍ରତି ମମତା, ଛୋଟ ଛୁଆମାନଙ୍କୁ ମମତା ଆସେ। 18 ବର୍ଷ ହେଇଯାଏ, 18 ବର୍ଷ କ'ଣ କରେ ନା ବିରକ୍ତ ପ୍ରକାଶ କରେ, କ୍ରୋଧ କରେ, ଆନନ୍ଦ କରେ, ପ୍ରେମ କରେ, ଛୋଟ ମମତା କରେ। ଯେତେବେଳେ 2 ବର୍ଷ ହେଇଯାଏ, 2 ବର୍ଷ ବେଳେ ସମସ୍ତ ବିକାଶ ତାର ହେଇଥିବ, ଭୟ, କ୍ରୋଧ, ସ୍ନେହ, ମମତା, ଭଲ ପାଇବା ସବୁ ହେଇଥାଏ। କିନ୍ତୁ ଯେତେବେଳେ 5 ବର୍ଷ ବୟସ ହେବ, ଏଇଟା ଟିକେ ମନେ ରଖିବ ଯେ 5 ବର୍ଷ ବୟସ ବେଳକୁ ତା ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଏଗୁଡ଼ା ସବୁ ବିକାଶ ହେଇଥାଏ। ଖାଲି ମନେ ରଖ ଯେ 5 ବର୍ଷ ବୟସ ବେଳକୁ ତାର ହେଉଛି କ'ଣ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ଆଜି ବିକାଶ ହେଇଥାଏ। ପ୍ରଥମଟା ରଖିବ, ଜନ୍ମ ସମୟରେ କ'ଣ ନା ଅନିର୍ଦ୍ଦିଷ୍ଟ ସାମଗ୍ରିକ ବିକ୍ଷିପ୍ତ ବ୍ୟବହାର। ବା ସେତିକି ମନେ ରଖିବ, ଜନ୍ମ ସମୟରେ ଅନିର୍ଦ୍ଦିଷ୍ଟ ସାମଗ୍ରିକ ବିକ୍ଷିପ୍ତ ବ୍ୟବହାର, ଆଉ 5 ବର୍ଷ ବେଳକୁ କ'ଣ ନା ହିଂସା, ଦ୍ୱେଷ, ଉତ୍କଣ୍ଠା ଓ ଲଜ୍ଜା। ଓକେ, ନେକ୍ସଟ ଯିବା। ଦେଖ, ତ ବର୍ତ୍ତମାନ ଭୟ କଥା ଆଲୋଚନା କରିବା ଯେ ଭୟ ହେଉଛି ଆବେଗର ଗୋଟେ ଅବସ୍ଥା ବା ଆବେଗର ଗୋଟିଏ ଆବେଗ ଭୟ। ତ ଭୟ କହିଲେ ତୁମେମାନେ କ'ଣ ବୁଝ? ଭୟ ମାନେ ଗୋଟେ ଡରକୁ ବୁଝୁଛ। ଦେଖ, ଭୟଟା ହେଉଛି ଗୋଟେ ଜନ୍ମଗତ ଗୁଣ ହେଲା। ଭୟଟା ଗୋଟେ କ'ଣ? ଜନ୍ମଗତ ଗୁଣ। ଏଇଟା ଆମକୁ କେହି ମାନେ ଜୋର ଜବରଦସ୍ତ ଦେଇନାହାନ୍ତି, ଏଇଟା ଜନ୍ମରୁ ଅଛି। ଆମେ ଛୋଟ ଛୁଆଟି ସାଧାରଣତଃ ଆଖିରେ ଯଦି ଆମେ ଟିକେ ଲାଇଟ୍ ପକାଇଦେଲେ, ତା ଆଖିରେ ଯଦି ଉଜ୍ଜଳ ଲାଇଟ୍ ପଡ଼ିବ, ତାହେଲେ ସେ ଡରିବ। ଓକେ, ସେ ଡରିବ। ତୁମେ ବି ସେମିତି ଅନ୍ଧାର ରାତିରେ ଆସ, ତୁମ ଆଗକୁ ଯଦି ହଠାତ୍ କେହି ଯଦି ହଠାତ୍ ଆସିଗଲେ, ତାହେଲେ ତୁମେ ଡରିବ। ଯଦି ତୁମ କାନ ପାଖରେ ଜୋରସେ କେହି ଆବାଜ କଲେ, ତାହେଲେ ଡରିବ। ଏଇଟା କ'ଣ? ଜନ୍ମଗତ ଗୁଣ ପ୍ରତ୍ୟେକ ବ୍ୟକ୍ତିର ଅଛି, କିନ୍ତୁ ପରିସ୍ଥିତି ଅନୁସାରେ ଆମେ ତାକୁ ଦେଖେଇଥାଉ। ଜୋରରେ ଘଡ଼ଘଡ଼ି ମାରିଲେ ତ ଆମେ ଡରୁଥାଉ ନା ନାହିଁ? ତ ଭୟ କେମିତି ସିନା ଆମେ ବଡ଼ ଲୋକ ହେଇଗଲୁ ବା ବଡ଼ ପିଲା ହେଇଗଲୁ ଦୂର କରୁ, କିନ୍ତୁ ଛୋଟ ଛୁଆମାନଙ୍କରୁ ଭୟ କେମିତି ଆମେ ଦୂର କରିପାରିବା? ତ ଭୟ ଦୂର କରିବା ପାଇଁ ତା ତିନିଟା ପର୍ଯ୍ୟାୟ ଅଛି। ଗୋଟେ ହେଲା ତିନିଟା ଉପାୟରେ। ଗୋଟେ ହେଲା ପୁନର୍ବାର ଅଭୟ ପ୍ରଦାନ କରିବା, ଆଉ ଗୋଟେ ସତର୍କ ସମ୍ବନ୍ଧୀୟ ପୂର୍ବ ସୂଚନା, ଆଉ ଗୋଟେ ଅନୁକରଣ। ତିନିଟା କଲେ ଆମେ ଭୟ ଦୂର କରିପାରିବା ଛୋଟ ଛୁଆମାନଙ୍କ କ୍ଷେତ୍ରରେ। ଆମେ ସିନା ଭୟ ଜାଣିପାରୁଛେ ଏଇଟା କ'ଣ। ଦେଖ, ଛୋଟବେଳେ ଆମେ ଯେତେ ଭୟ କରିଥାଉ, ବଡ଼ ହେଲେ ସେତେ କରୁ କି? କରୁନି ନା। ତ ସେ ଛୋଟ ଛୁଆମାନେ ଯେ ଭୟ କରୁଛନ୍ତି, ତାଙ୍କୁ କେମିତି ଦୂର କରେ ନା ତିନିଟା ଉପାୟରେ। ଗୋଟେ ହେଉଛି ପୁନର୍ବାର ଅଭୟ ପ୍ରଦାନ। ପୁନର୍ବାର ଅଭୟ ପ୍ରଦାନ ମାନେ କ'ଣ ବୁଝୁଛ? ଦେଖ, ପୁନର୍ବାର ଅଭୟ ପ୍ରଦାନ ମାନେ ଯେଉଁ ବସ୍ତୁକୁ, ଯେଉଁ ଘଟଣାକୁ ଦେଖି ପିଲାଟା ଭୟ କରୁଛି, ଯେଉଁ ବସ୍ତୁକୁ ଦେଖି ଭୟ କରୁଛି, ସେ ବସ୍ତୁ ଆକ୍ଚୁଆଲି କ'ଣ? ସପୋଜ୍ ମୁଁ ଗୋଟେ ପ୍ଲାଷ୍ଟିକ୍ ବିଲେଇଟେ ରଖିଛି ବା ପ୍ଲାଷ୍ଟିକ୍ ବାଘଟେ ରଖିଛି। ସେ ବାଘକୁ ଦେଖି ସେ ଡରୁଛି। ମୁଁ ତାକୁ କହିବି, ନାଇଁ, ଏଇଟା ସତର ବାଘ ନୁହେଁ, ବାଘ ଭଳି ଦେଖାଯାଉଥିବା ଏକ ପ୍ଲାଷ୍ଟିକ୍ର ବାଘ। ୟାକୁ ଧରିଲେ ତୋତେ କାମୁଡ଼ିବନି। ଦେଖ, ମୁଁ ବି ଧରିଛି, ତୁ ବି ଧର। ଓକେ, ତ ତାକୁ କହିଦେଲେ ସିଏ ଆଉ ଡରିବ ନାହିଁ। ସେଇଭଳି ବାଘକୁ ଯେତେ 10ଟା ବାଘ ରଖିଲେ ବି ସିଏ ଆଉ ଡରିବ ନାହିଁ। ତାକୁ ଆମେ କହିବା ଯେ ପୁନର୍ବାର ଅଭୟ ପ୍ରଦାନ। ଓକେ, ଶିଶୁ ଯେଉଁ ବସ୍ତୁକୁ ଡରୁଛି, ସେ ବସ୍ତୁ ବାବଦରେ ଆମେ ତାକୁ କହିବା ଯେ ଏଇ ବସ୍ତୁଟି ଆକ୍ଚୁଆଲି ଏଇଆ, ତାକୁ ଡରନି। ଓକେ, ତାପରେ ଆମେ କ'ଣ କହିବା ନା ସତର୍କ ସମ୍ବନ୍ଧୀୟ ପୂର୍ବ ସୂଚନା। ତ ସତର୍କ ସମ୍ବନ୍ଧୀୟ ପୂର୍ବ ସୂଚନା କ'ଣ? ସପୋଜ୍ ଆମେ ବାଟରେ ଯାଉଛେ, ଆଗରେ ଖାଲ ଅଛି, ଆଗରେ ଖାଲ ଅଛି। ତ ଆମେ ଯଦି ବାଟକୁ ନ ଚାହିଁକି ଚାଲିବା, ତାହେଲେ ଖାଲରେ ପଡ଼ିବା, ଯାହାଫଳରେ ଆମ ଗୋଡ଼ ଫ୍ରାକ୍ଚର୍ ହେବ। ତ ସେ କଥା ସତର୍କ ସମ୍ବନ୍ଧ ମାନେ ଆଗକୁ ଯେଉଁ ଘଟଣାଟା ଘଟିବ, ତା ପୂର୍ବରୁ ଆମେ ସେଇ ସୂଚନା, ଯଦି ଖାଲ ଅଛି ତାହେଲେ ସେପଟେ ରାସ୍ତାରେ ନ ଯାଇକି ତୁ ଅନ୍ୟପଟେ ରାସ୍ତାରେ ଯା। ଓକେ, ବୁଝିଲ? ସପୋଜ୍ ଆଉ ଗୋଟେ ଉଦାହରଣ ହେଉଛି, ଗୋଟେ ଡିବିରିଟେ ବା ଚୁଙ୍ଗିଟେ ଜଳୁଛି, ପିଲାଟା କ'ଣ ହାତ ନେଉଛି ତା ଦେହକୁ ମାରିବା ପାଇଁ। ତ ସେଇ ଜାଗାରେ ଆମେ କହିବା ଯେ ହାତ ଲଗେଇଲେ ତ ହାତ ପୋଡ଼ିଯିବ, ନିଆଁରେ ହାତ ଲଗେଇଲେ ହାତ ପୋଡ଼ିଯିବ, ତୁ ଲଗାନି। ଓକେ, ତ ସେଇଟା ହେଲା ସତର୍କ ସମ୍ବନ୍ଧୀୟ ପୂର୍ବ ସୂଚନା। ତ ଏମିତି ଦେଇକି ବି ଆମେ ତା ମନରୁ ଭୟ ଦୂର କରିପାରିବା। ନେକ୍ସଟ କ'ଣ ନା ଅନୁକରଣ। ଅନୁକରଣ କ'ଣ? କିଛି ଜିନିଷ ଦେଖିଛ, ମାନେ ପିଲାମାନେ ଯେଉଁଟା ଭୟ କରନ୍ତି, କିନ୍ତୁ ଗାର୍ଡ଼ିଆନ୍ ମାନେ ତା ଦେହରେ ମିଶନ୍ତି। ତ ସେଇ ଜାଗାର ଆମେ ପିଲାମାନଙ୍କୁ ବୁଝେଇ ପାରିବା ଯେ ତୁ ଏଇ କ'ଣ କହିବି, ଉଦାହରଣ ଗୋଟେ ନେବି, ଗୋଟେ ଉଦାହରଣ ନେବି ଯେ ଅନୁକରଣ ମାଧ୍ୟମରେ ତାଙ୍କୁ କେମିତି ଭୟ ଦୂର କରିପାରିବା। ଦେଖ, ସପୋଜ୍ ଗୋଟେ ମୁଁ ସେଇ ଚୁଙ୍ଗି ଲ୍ୟାମ୍ପ କଥା ବା କ୍ୟାଣ୍ଡେଲ୍ କଥା ନେବି। ମୁଁ ତା ପୂର୍ବରୁ କହିଥିଲି ଯେ କ୍ୟାଣ୍ଡେଲରେ ହାତ ଲଗେଇଲେ ହାତ ପୋଡ଼ିଯିବ, ହେଲା। କିନ୍ତୁ ସେଇ କ୍ୟାଣ୍ଡେଲକୁ ଛୁଆ ଲଗେଇଲେ ପୋଡ଼ିଯିବ, କିନ୍ତୁ ଆମେ ଲଗାଉନେ ପୋଡ଼ୁନି। ତ ସେ କଥା ମୁଁ କହିବି, ଯେତେବେଳେ କ୍ୟାଣ୍ଡେଲକୁ ମୁଁ କହିଲି ସେ କ୍ୟାଣ୍ଡେଲରେ ହାତ ମାରିବୁନି, ଛୁଆକୁ କହିଲି କ୍ୟାଣ୍ଡେଲରେ ହାତ ଲଗେଇଲେ ବା ଭୁଲରେ ବାଜିଲେ ତ ହାତ ପୋଡ଼ିଯିବ, ଜଳିଯିବ। କିନ୍ତୁ ସେ ଦେଖୁଛି ସେ କ୍ୟାଣ୍ଡେଲଟାକୁ ମା ନେଇକି ଧରିକି ନେଇକି ଯାଉଛି, ବିଭିନ୍ନ କାମ କରୁଛି, ବାପା ଧରୁଛି, କାମ କରୁଛି। ତ ସେଇ ସମୟରେ ଆମେ ତାକୁ ଆଡ଼ଭାଇସ୍ ଦେଇପାରିବା ଯେ କ୍ୟାଣ୍ଡେଲଟା ଯେଉଁ ଜଳୁଛି, ଶିଖା ଯେଉଁଠି ବାହାରିଛି, ସେଇ ଶିଖା ଉପରେ ହାତ ଦେଲେ ତ ହାତ ପୋଡ଼ିଯିବ, କିନ୍ତୁ ତା ତଳୁ ଯଦି ଧରିବୁ ଗ୍ରାଉଣ୍ଡରୁ ବା ତା ତଳୁ ଧରିଲେ ଆମର କିଛି ଅସୁବିଧା ହେବ ନାହିଁ। ତ ସେଇଟା ତାକୁ ଯଦି କହିବା ବା ସେଇଟାକୁ ସେ ଦେଖିବ ଯେ ମୋ ମା ତ କ୍ୟାଣ୍ଡେଲ୍ ମୋତେ କହିଲା ନ ଧରିବା ପାଇଁ, କିନ୍ତୁ ନିଜେ କେମିତି ଧରୁଛି, ସେ କେଉଁଠୁ ଧରୁଛି? ମୁଁ ଯଦି ସେଇଠୁ ଧରିବି ମୋତେ ହାତ ପୋଡ଼ିବନି। ଦେଖିବ ଯେ ଭଉଣୀ କେମିତି ଧରୁଛି ତାକୁ, ଭାଇ କେମିତି ଧରୁଛି। ଓକେ, ସେଇ କଥା ମେନ୍ କଥା ହେଲା ଯେ ଅନୁକରଣ ମାଧ୍ୟମରେ ଯଦି ଗୋଟିଏ ଜିନିଷକୁ ପିଲାଟା ଡରୁଛି, ତାକୁ ଅନ୍ୟମାନେ ଯଦି ନ ଡରୁଛନ୍ତି, କାହିଁକି ଡରୁନାହାନ୍ତି, ତ ସେଇଟା ସେ ଶିଖିବା ଦରକାର। ଓକେ, that is ଅନୁକରଣ। ଓକେ, ଏବେ ଯିବା ସ୍ନେହ। ସ୍ନେହ କ'ଣ? ସ୍ନେହ ହେଉଛି ଗୋଟେ ପ୍ରୀତିକର ଆବେଗ, ଯେଉଁଟାକି ସମସ୍ତଙ୍କ ମଧ୍ୟରେ ଭରି ଭରିକି ଅଛି। ସ୍ନେହ, ସ୍ନେହ, ସ୍ନେହ ଦେଲେ ସ୍ନେହ ମିଳେ। ପ୍ରତ୍ୟେକ ଶିଶୁ ନିଜର ଗୁରୁଜନମାନଙ୍କଠୁ ସ୍ନେହ ଆଶା କରନ୍ତି, ଆଉ ଯେଉଁମାନଙ୍କଠୁ ସ୍ନେହ ଆଶା କରନ୍ତି, ଯଦି ସେମାନେ ତାଙ୍କୁ ସ୍ନେହ ଦିଅନ୍ତି, ଏମାନେ ବି ତାଙ୍କୁ ସ୍ନେହ ଦିଅନ୍ତି। ଓକେ, ସ୍ନେହ ଦେଲେ ସ୍ନେହ ମିଳେ, କଥାରେ ଅଛି। ଓକେ, ତ ସ୍ନେହପୂର୍ଣ୍ଣ ଆଚରଣ କେମିତି ଶିଖେଇବା ପିଲାକୁ? ଗୋଟେ ସ୍ନେହ, ପିଲାଙ୍କୁ କେମିତି ସ୍ନେହପୂର୍ଣ୍ଣ ଆଚରଣ ଶିଖେଇବା? ଦେଖ, ସ୍ନେହପୂର୍ଣ୍ଣ ଆଚରଣ ଶିଖାଇବା ପାଇଁ ହେଲେ ଶିକ୍ଷକ ବେସିକାଲି ତାଙ୍କର ଅଧିକା ଭୂମିକା ରହୁଛି ଯେ ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଭଲ ପାଇବା ଦରକାର, ପିଲାମାନଙ୍କୁ ସ୍ନେହ କରିବା ଦରକାର, ଯାହାଫଳରେ ପିଲାମାନେ ଶିକ୍ଷକକୁ ଭଲ ପାଇବେ ସହିତ ତା ସାଙ୍ଗସାଥିମାନଙ୍କୁ ବି ଭଲ ପାଇବେ। ଓକେ, ସ୍ନେହପୂର୍ଣ୍ଣ ଶିକ୍ଷକ ଦୟାଳୁ ହେବା ଦରକାର, ଶିକ୍ଷକ ସହାନୁଭୂତିଶୀଳ ହେବା ଦରକାର, ଯାହାଫଳରେ ପିଲାମାନେ ଶିକ୍ଷକଙ୍କଠୁ ସେଇଟା ଦେଖିବେ, ଯାହାଫଳରେ ଶିଖିବେ। ଆଉ କ'ଣ ନା ଶିଶୁମାନଙ୍କୁ କେବଳ ଗୋଟେ କୌଣସି ଜିନିଷରେ ଚିନ୍ତାଶୀଳ କରିବା ପାଇଁ ଦେବନି, ମାନେ ଚିନ୍ତାରେ କୌଣସି ଗୋଟେ ବସିକି ଭାବିବା ପାଇଁ ସୁଯୋଗ ଦେବନି। ଓକେ, ସେଇ ସମୟରେ ନା କ'ଣ ଯଦି ବସିଥିବେ ସେ ବିଭିନ୍ନ ଚିନ୍ତା କରୁଥିବେ, ଚିନ୍ତା ଆସିଲେ ସ୍ନେହଟା ତାଙ୍କର ହଟିଯିବ, ମାନେ କ'ଣ ଉଭେଇଯିବ, ସ୍ନେହ ମରିଯାଏ। ତ କେବଳ ତାଙ୍କୁ ଚିନ୍ତା କରିବା ପାଇଁ ଦେବନି। ଏ ଦୁଇ କଥା। ତୃତୀୟ କଥା ହେଲା ଯେ ସମସ୍ତଙ୍କ ସହିତ କିନ୍ତୁ ମିଳିମିଶି ଚଳିବେ, ଖେଳିବେ, ଆନନ୍ଦିତ ହେଇପାରିବେ, ସେଇଭଳିଆ କାର୍ଯ୍ୟ ତାଙ୍କୁ ଲିପ୍ତ କରିବା ଦରକାର। ଓକେ, ତ ଏବେ ଯିବା ଈର୍ଷା। ଈର୍ଷା କ'ଣ ନା ଈର୍ଷା ହେଉଛି ଏକ ଅପ୍ରୀତିକର ଆବେଗ, ଯେଉଁକି ଈର୍ଷା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପରିସ୍ଥିତି ଅନୁସାରେ ଆମେ ସେଇଟା ପ୍ରଦର୍ଶନ କରିଥାଉ। ତ ଈର୍ଷା କଥା କହିବି ତ ଈର୍ଷା ଏକ ଅପ୍ରୀତିକର ଆବେଗ। ତ ଈର୍ଷା ହେଲେ ଆମେ କ'ଣ କରିଥାଉ ସାଧାରଣତଃ ନା ଈର୍ଷା ହେଲେ ଆମେ ଦେଖିବା କି ଈର୍ଷା କାହିଁକି କରୁ। ମୁଁ କହିବି ଈର୍ଷା ଯଦି ସ୍କୁଲ କଥା କହିବି, ସ୍କୁଲରେ ଯଦି 10ଟା ଛୁଆ ଅଛନ୍ତି, 10ଟା ଛୁଆରେ ଯଦି ରାମ ଶ୍ୟାମ କଥା କହିବି ଯେ ରାମର ଖାତା ସାରେ ଶୀଘ୍ର ଦେଖି ଯାଉଛନ୍ତି, କିନ୍ତୁ ଶ୍ୟାମର ଖାତା ଭଲସେ ଦେଖୁଛନ୍ତି, ଭଲ ଭଲ ସୁନ୍ଦର ସୁନ୍ଦର ମାର୍କ ଦେଉଛନ୍ତି, ସେ ଜାଗାରେ ରାମ ଶ୍ୟାମକୁ ଈର୍ଷା କରିବ ବା ସାର୍କୁ ଈର୍ଷା କରିବ ଯେ ତା ଖାତା ଏତେ ଭଲ ଭାବେ ଦେଖୁଛନ୍ତି, ମୁଁ କ'ଣ ଏତେ ଖରାପ, ମୋ ଖାତା କାହିଁକି ଦେଖୁନାହାନ୍ତି। ଯଦି ଘର କଥା କହିବି, ଘରର ଦୁଇ ଭାଇ ଅଛନ୍ତି, ଦୁଇ ଭାଇରେ ଯଦି ବଡ଼ ପୁଅକୁ ବେଶୀ ସ୍ନେହ କରାଯାଏ, ତା ପାଇଁ ନୂଆ ଡ୍ରେସ୍ ଅଣାଯାଏ, ଆ ପାଇଁ ଖାଲି ପ୍ୟାଣ୍ଟଟା ନେଇ ଆସିଥିବେ, ତା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିବେ, ପ୍ୟାଣ୍ଟଟା ନେଇ ସେ ଈର୍ଷା କରିବ। ତ ଏଇ ଜାଗାରେ ସବୁ ଈର୍ଷା ମାନେ କରାଯାଇଥାଏ। ତ ଈର୍ଷା ହେଲେ କ'ଣ ହୁଏ ନା ଦୁଇ ପ୍ରକାର କାର୍ଯ୍ୟ ହୋଇଥାଏ। ଈର୍ଷା ହେଲେ ନା ଦୁଇ ପ୍ରକାର ସେ ଶିଶୁ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ସେଗୁଡ଼ିକ କ'ଣ ନା କାମୁଡ଼ିବ, ଅନ୍ୟମାନଙ୍କୁ ମାରିବ, ଠେଲିଦେବ, ଗୋଇଠା ମାରିବ, ଚିମୁଟିବ, ଏଇଟା ସବୁ କଣ୍ଢେଇ ଛଡ଼େଇ ଆଣିବ। ଧର ଈର୍ଷା ହେଲା, କାମୁଡ଼ି ଦେବ ଯାଇକି, ଗୋଇଠାଟେ ମାରିବ, ପେଲିଦେବ, ତା କଣ୍ଢେଇଟା ଛଡ଼େଇ ଆଣିବ, ଏଇସବୁ କାର୍ଯ୍ୟ। ଆଉ କ'ଣ ଏଇଟା ପ୍ରତ୍ୟକ୍ଷ ଭାବେ କରିଥାଏ। ଅପ୍ରତ୍ୟକ୍ଷ ଭାବେ କ'ଣ କରିଥାଏ ନା ବିଛଣାରେ ପରିସ୍ରା କରିଦେବ, ନଖ କାମୁଡ଼ିବ, ଓକେ, ଚିଡ଼ାଇବ, କଣ୍ଢେଇକି ପିଟିକି ଭାଙ୍ଗିଦେବ, ଦେଖ ଏଇଟା ସବୁ କରିଥାଏ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ବିଛଣାରେ ପରିସ୍ରା କରିବା କେଉଁ ପ୍ରକାର ଆବେଗ ନା ଏଇଟା ଈର୍ଷା। ବିଛଣାରେ ପରିସ୍ରା କରିବା ଗୋଟେ ଈର୍ଷା। ତ ଏଇ ଈର୍ଷାରୁ ପିଲାମାନଙ୍କୁ ଦୂରେଇବା ପାଇଁ ତ କ'ଣ କ'ଣ କରିବା ନା ଈର୍ଷାରୁ ପିଲାଙ୍କୁ ଦୂର କରିବା ପାଇଁ ନା ଗୋଟିଏ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରିବା ଉଚିତ ନୁହଁ। ଯେ ଏ ଶିଶୁଟି ଏଇଥିପାଇଁ ଭଲ ବ୍ୟବହାର କରୁଛି, ତୁ ସେଇଥିପାଇଁ ଭଲ ବ୍ୟବହାର କରୁନୁ, ବା ଏ ବ୍ୟବହାରଟି ସୁନ୍ଦର, ଏ ଦେଖିବା ପାଇଁ ସୁନ୍ଦର, ବା ଏ ପଢ଼ୁଛି ସୁନ୍ଦର, ତୁ ପଢ଼ୁନୁ, ତ କମ୍ପେୟାର କରିବା ନାହିଁ। ଅନ୍ୟ ଶିଶୁକୁ ସମ୍ମୁଖରେ ଅଧିକ ପ୍ରଶଂସା, ଯଦି ଇଏ ବସିଛି ସବୁଠାରୁ ଗୋଟେ ପିଲାକୁ ଉଠେଇଦେଲେ ତାକୁ ପ୍ରଶଂସା ଯେ ରହିମ ସବୁଠୁ ଗୁଡ଼୍ ବୟ, ସେ ପଞ୍ଚୁଆଲିଟି, ସେ ଲୁକିଂ ଗର୍ଜିୟସ୍, ସେମିତି ପ୍ରଶଂସା କରିବା ନାହିଁ। ସମସ୍ତଙ୍କୁ ଇକ୍ୱାଲି ଦେଖିବା, ଯାହାଫଳରେ ଈର୍ଷା ହେବ ନାହିଁ। ଅନ୍ୟ ଶିଶୁଙ୍କୁ ଅନ୍ୟ ଶିଶୁ ସମ୍ମୁଖରେ ଅତି ପ୍ରଶ୍ରୟ ଦେବାନି ଯେ ସବୁ ଛୁଆ ବସନ୍ତି, କେବଳ ପର୍ଟିକୁଲାର ରହିମକୁ ମୁଁ ଡାକିବି, ରହିମ ଆସିଲୁ ବାବା ଏଇଟା କରିଦେଲୁ, ରହିମ ଚାଲିଲୁ ଲାଇବ୍ରେରୀରୁ ବୁକ୍ଟା ନେଇ ଆସିଲୁ, ରହିମ ରେଜିଷ୍ଟର ଖାତା ନେଇ, ସେମିତି କରିବା ନାହିଁ, ଯାହାଫଳରେ ଈର୍ଷାନ୍ୱିତ ହେବେ। ତ ସେଟା କରିବା ନାହିଁ। ତ ଆଉ ଗୋଟେ ଆବେଗ କଥା ମୁଁ କହୁଛି, ଯେଠି କ୍ରୋଧ କଥା କହୁଛି, କ୍ରୋଧ କଥା କହୁଛି, ମୁଁ ଛାଡ଼ି ଦେଇଛି କ୍ରୋଧ, ତ ମୁଁ କ୍ରୋଧ କଥା କହୁଛି। କ୍ରୋଧ ବି ଗୋଟେ ହେଉଛି ଗୋଟେ ଅପ୍ରୀତିକର ଆବେଗ, ଯେଟା ଥାଏ ସମସ୍ତଙ୍କ ଦେହରେ, କିନ୍ତୁ ସମୟ ଆସିଲେ ଆମେ ବାହାର କରିଥାଉ। ତ ଏବେ ଜାଣିବା ଯେ କ୍ରୋଧ କାହିଁକି ହୁଏ, ସେଇଟା ଦେଖିବା। ଯେ ଦେଖ, ଶିଶୁ ତାର ଦୈନନ୍ଦିନ ଜୀବନରେ ପିତାମାତା ହସ୍ତକ୍ଷେପ, ଅଯଥା ହସ୍ତକ୍ଷେପ କଲେ, ଯଦି ପିଲାଟା ଖେଳୁଛି ତାର ଖେଳନାକୁ ଛଡ଼େଇ ନେବା, ଖାଇବୁ, ତାହେଲେ ପିଲା କ୍ରୋଧାନ୍ୱିତ ହେବ। ଶିଶୁ ସର୍ବଦା ସାମର୍ଥ୍ୟ ବ୍ୟବହାର ତାକୁ କୌଣସି କାର୍ଯ୍ୟ କରିବାକୁ କୁହାହେଲେ, ଶିଶୁର ସାମର୍ଥ୍ୟ ଯାହା ଅଛି ତା ଅଧିକାରେ ଯଦି ସେ ବାଲ୍ଟିଏ ପାଣି ଟେକି ପାରୁଛି, ତାକୁ ଯଦି କହିବେ ନା ତୁ 2 ବାଲ୍ଟି ପାଣି ଆଣ, ତାହେଲେ ସେ କ୍ରୋଧାନ୍ୱିତ ହେବ। ଶିଶୁ ଇଚ୍ଛା ବିରୁଦ୍ଧରେ ଯଦି କାର୍ଯ୍ୟ କରିବ, ମୁଁ ଚାହୁଁଛି ବର୍ତ୍ତମାନ ସ୍କୁଲ ଯିବିନି ବା ମୁଁ ଚାହୁଁଛି ଡକ୍ଟର ହେବା ପାଇଁ, କିନ୍ତୁ ନା ଯଦି ତାକୁ କୁହାଯିବ ନା ନା ତୁ ଇଞ୍ଜିନିୟରିଂ କର, ଇଞ୍ଜିନିୟରିଂ ଭଲ, ତାହେଲେ ସେ କ୍ରୋଧାନ୍ୱିତ ହେବ। ତ ଏଇ ସବୁ କାମ କଲେ ସେ କ୍ରୋଧାନ୍ୱିତ ହେବ। କ୍ରୋଧାନ୍ୱିତ ହେଲେ ସେ କ'ଣ କରିବ ନା ଅନ୍ୟକୁ ଆକ୍ରମଣ କରିବ, ଅନ୍ୟକୁ ମାରିବ, ଅନ୍ୟକୁ କାମୁଡ଼ିବ, ଅନ୍ୟକୁ ପିଟିବ, ଓକେ, ସେ ସ୍ଥାନ ଛାଡ଼ି ପଳେଇବ, ଏସବୁ କାର୍ଯ୍ୟ ସବୁ ସେ କରିଥାଏ। ଓକେ, ତ ଏଇ କାମରୁ କେମିତି ଦୂରେଇବା ତାକୁ ତ ଶିଶୁର କ୍ରୋଧ ଶାନ୍ତ କରିବା ପାଇଁ କ'ଣ ନା, ଶିଶୁମାନଙ୍କର କ୍ରୋଧ ସାମାନ୍ୟ କ୍ଷଣସ୍ଥାୟୀ, ମାନେ ବର୍ତ୍ତମାନ ରାଗିଛନ୍ତି, ସଟକିନା ବାହାରିଯିବ। ସେଥିପାଇଁ ତାଙ୍କୁ ଆମେ କିଛି କହିବାନି। ଯଦି ସେ ରାଗୁଛି, ସେ ରାଗୁ, ତାକୁ କିଛି କହିବାନି। ଯଦି ସେ ରାଗୁଛି, ସେ ରାଗ ସମ୍ବନ୍ଧରେ ପଚାରେ, କାହିଁକି ରାଗିଛୁ, ଆକ୍ଚୁଆଲି ସେ କାମଟା ଏଇଆ ଥିଲା, ଆକ୍ଚୁଆଲି ସେ ଘଟଣାଟା ଏଇଆ ଥିଲା, ତୋର ରାଗିବାର ନଥିଲା, ସେଇଟା ଏଇଆ ଥିଲା। ଏମିତି ସକାରାତ୍ମକ ମନୋଭାବ ଯେତେ ତା ମନରେ ଜୁଡ଼େଇବ, ଓକେ, ତେବେ ସେ ରାଗିବ ନାହିଁ। କ୍ରୋଧାନ୍ୱିତ ହୋଇଥିବା ସମୟରେ ଶିଶୁକୁ କେବେ ଗାଳି ଦେବ ନାହିଁ। ଯେତେବେଳେ ଶିଶୁଟା କ୍ରୋଧାନ୍ୱିତ ହେଇଛି, ଆମେ ତାକୁ ଗାଳି ଦେବା ନାହିଁ। ବୁଝେ, ବାପା କାହିଁକି ରାଗିଛୁ, ଆଉ ସେ ଭୁଲ କରିବନି, ତା ସପୋର୍ଟରେ ସବୁବେଳେ କହିବ। ଓକେ, ହେଲେ ସିଏ ଆଉ ରାଗିବ ନାହିଁ। ଆଉ କ'ଣ ନା, କ୍ରୋଧାନ୍ୱିତ ହେଲେ ପ୍ରୀତିକର ଭାବନା ସୃଷ୍ଟି କରିବ ତା ମଧ୍ୟରେ। ଓକେ, ଏଇସବୁ କାର୍ଯ୍ୟ କରିବ। ତ ଆଜି ମୁଁ ଆବେଗ ସମ୍ପର୍କରେ ଆଲୋଚନା କରିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଯେତିକି ଯେତିକି ପଏଣ୍ଟ କରିଛି, ସେତିକି ମନେ ରଖିବ। ବାସ୍, ପରୀକ୍ଷାରେ ତାରି ଉପରୁ ହିଁ ଆସିବ। ଏଇଟା ସମ୍ପୂର୍ଣ୍ଣ CDP class ମୁଁ କଲି। ୟାପରେ ନେକ୍ସଟ ଆସିବ ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ ନେକ୍ସଟ ପର୍ଯ୍ୟାୟରେ ଆରମ୍ଭ କରିବା ପିଆଜେଙ୍କ ବିଷୟରେ।